ଚୋଲି କଟ୍ ଗ୍ରାଫ୍ ଜାଣିବା ପୂର୍ବରୁ ମେଜରମେଣ୍ଟ ଜାଣି ରଖିବା। ଲମ୍ବ ହେଉଛି 14, chest 34, full bust 36, shoulder 5.5, କମର ହେଉଛି 30, apex point 10, front neck 6.5, back neck 9 ଆଉ arm hole 5.5। Back side କାଟିବା ଗ୍ରାଫ୍ କରିବା ପୂର୍ବରୁ ଆମେ କ'ଣ କରିବା, ଫର୍ମୁଲାଟାକୁ ଜାଣି ରଖିବା। ଲମ୍ବ ହେଉଛି 14, 14ରେ ଆମେ 1 ଇଞ୍ଚ ପ୍ଲସ୍ କରିବା, ହେଲା 15। ଚେଷ୍ଟ ହେଉଛି 34, କିନ୍ତୁ ଫୁଲ୍ ବଷ୍ଟ ହେଉଛି 36। ଆମେ କ'ଣ କରିବା, ଫୁଲ୍ ବଷ୍ଟ ହିସାବରେ ଗ୍ରାଫ୍ କାଟିବା। 36ରେ 4ରେ ଡିଭାଇଡ଼ କରିଦେବା, 9 ଇଞ୍ଚ ନେବା। କମର ହେଉଛି 30, 30ରେ 4 ଡିଭାଇଡ଼ କରିକି 7.5 ନେବା। ଏଇ ମାପ ଅନୁସାରେ ଆମେ ଗ୍ରାଫ୍ କରିବା। ଆମେ ଲମ୍ବ ନେବା, ଇଏ ଗୋଟେ ଗୋଟେ ଘର ହେଉଛି ଗୋଟେ ଗୋଟେ ଇଞ୍ଚ, ତେଣୁକରି ଲମ୍ବ ହେଉଛି 14, ଆମେ ଗୋଟେ ଇଞ୍ଚ ପ୍ଲସ୍ କରିବା, 15 ନେବା। ଆମେ ଏଇଟା 15ଟା ଘର ନେଇଯିବା। ତାପରେ ସୋଲ୍ଡର ଆମେ ଯେହେତୁ ବଡ଼ ବେକ କରିବା, 9 ଇଞ୍ଚ ନେବା, ତେଣୁ ଆମେ ସୋଲ୍ଡର ରଖିଛେ 5.5। 5 ସୋଲ୍ଡର ସେମିତି ଗାର ଟାଣିଦେବା। ଯେହେତୁ ଡିପ୍ ବେକ ହେଉଛି, ଆର୍ମ ହୋଲ୍ ଆମେ 5.5 ରଖିବା। ଆମର ଚେଷ୍ଟ କିନ୍ତୁ ହେଉଛି 34, କିନ୍ତୁ ଫୁଲ୍ ବଷ୍ଟ 36। ଆମେ 36 ମାପରେ ଆଗକୁ 4 ଡିଭାଇଡ଼ କରିକି ମାପ ନେବା। 4 ଡିଭାଇଡ଼ କଲେ 9 ପଏଣ୍ଟ, ତାର କମର ହେଉଛି 30, ତାକୁ ସେମିତି 4 ଡିଭାଇଡ଼ କରିଦେବା। 7ରେ ଗାର ଦେଲେ ଲୁଜିଂ ପାଇଁକି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏଠି ବି ଲୁଜିଂ ପାଇଁକି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏଇଟା ହେଉଛି ବ୍ୟାକ୍ ନେକ୍। ବ୍ୟାକ୍ ନେକ୍ ଆମେ 2 ଇଞ୍ଚରେ କାଟିବା, 1 2। ଏଠି ବି ସେମିତି 1 2 ଇଞ୍ଚ ନେବା। ଏଠି 1 ଇଞ୍ଚ ହାଫ୍ ରଖିକି ସେଭ୍ କରିବା। ତାପରେ ଏକ୍ସଟ୍ରା କ'ଣ କରିବା, ଇଏ ହେଉଛି ମାପ ଅନୁସାରେ ଆମେ କାଟିଦେଲେ, ଏକ୍ସଟ୍ରା ସିଲେଇ ପାଇଁକି ଆମେ 2 ଇଞ୍ଚ ଏକ୍ସଟ୍ରା ନେବା। ଏଟା ବ୍ୟାକ୍ ସାଇଡ଼୍ ପ୍ଲିଟ୍ ଦେବା 4 ଇଞ୍ଚ ଛାଡ଼ିକି, 4 ଇଞ୍ଚ ଛାଡ଼ିକି ଏପଟୁ ହାଫ୍ ଏପଟୁ ହାଫ୍ 4 ଇଞ୍ଚରେ ଦେବା। ମିଡ଼ିଲ୍ ପଏଣ୍ଟରୁ ଏପଟ ହାଫ୍ ଇଞ୍ଚ ଏପଟ ହାଫ୍ ଇଞ୍ଚ ଲମ୍ବ ଭାବରେ 4 ଇଞ୍ଚ କିମ୍ବା 3 ଇଞ୍ଚ ଦେଲେ ପ୍ଲିଟ୍ ଚଳିବ। ବ୍ୟାକ୍ ସାଇଡ଼୍ ସରିଲା, ଫ୍ରଣ୍ଟ ସାଇଡ଼୍ କରିବା। ବ୍ୟାକ୍ ସାଇଡ଼୍ ଯେତିକି ଆମେ ଲମ୍ବ ନେଇଛେ ତା ଦେହରେ 2.5 ଇଞ୍ଚ ପ୍ଲସ୍ କରିବା ଫ୍ରଣ୍ଟ ସାଇଡ଼୍ ପାଇଁକି। 2.5 ଇଞ୍ଚ ପ୍ଲସ୍ କଲି, ଗାର ଟାଣିଦେବା। ସୋଲ୍ଡର ଯାହା ଅଛି 5.5 ସେତିକି ନେବା। ଆର୍ମ ହୋଲ୍ ଯେତିକି ଅଛି ସେତିକି ବି ନେବା। ଚେଷ୍ଟ ଯେତିକି ବ୍ୟାକ୍ ସାଇଡ଼୍ରେ ନେଇଥିଲେ ତାର 1.5 ଇଞ୍ଚ କିମ୍ବା 2 ଇଞ୍ଚ ପ୍ଲସ୍ କରିବା। କମର ବି ଯେତିକି ନେଇଛେ ସେତିକି ସେମିତି ସେତିକି ନେବା, କିନ୍ତୁ ପ୍ଲସ୍ 2 ଇଞ୍ଚ କିମ୍ବା 1.5 ଇଞ୍ଚ କରିବା।
ସିଲେଇ ପଏଣ୍ଟ, ତାପରେ କଟିଂ ପଏଣ୍ଟ ଆମେ 2 ଇଞ୍ଚ ଆଡ଼୍ କରିକି ନେବା। ସାଇଡ଼୍ରେ ବ୍ୟାକ୍ ସାଇଡ଼୍ରେ 2.5 ଇଞ୍ଚ ପ୍ଲସ୍ କଲେ ଏବଂ ଯାହା ନେଇଥିଲେ ବ୍ୟାକ୍ ସାଇଡ଼୍ରେ ତାପରେ 1.5 ଇଞ୍ଚ ସିଲେଇ ପାଇଁକି ସିଲେଇ ମାର୍ଜିନ୍ ଏବଂ କଟିଂ ମାର୍ଜିନ୍ ନେଲେ। ବ୍ୟାକ୍ ସାଇଡ଼୍ରେ ଏଇଠୁ ଏ ପଏଣ୍ଟରୁ ଏ ପଏଣ୍ଟ 11 ଇଞ୍ଚ ହାଫ୍, ଆମେ ଫ୍ରଣ୍ଟ ସାଇଡ଼୍ ପାଇଁକି 11 ଇଞ୍ଚ ହାଫ୍ରୁ ଏଇଠୁ ଏ ପଏଣ୍ଟରୁ ଏ ପଏଣ୍ଟ ଆମେ 11 ଇଞ୍ଚ ହାଫ୍ ନେଲେ ଏବଂ 1.5 ଇଞ୍ଚ ପ୍ଲସ୍ କଲେ। ଏଇଟା କଟିଂ ମାର୍ଜିନ୍, ଏଇଟା ହେଉଛି ଷ୍ଟିଚିଂ ମାର୍ଜିନ୍। କମର ବି ସେମିତି ବ୍ୟାକ୍ ସାଇଡ଼୍ରେ ଯେତିକି ନେଇଥିଲେ, ଯେତିକି ପଏଣ୍ଟ ନେଇଥିଲେ, ଏ ପଏଣ୍ଟରୁ ଏ ପଏଣ୍ଟ ତାଠୁ 2 ଇଞ୍ଚ କିମ୍ବା 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଲେ। ଆରମ୍ଭ ସେଭ୍ କରିଦେବା। ଏଠି 1 ଇଞ୍ଚ ରଖିକି ଆମେ ସେଭ୍ କରିବା। ଫ୍ରଣ୍ଟ ସାଇଡ଼୍ରେ ସେଭ୍ କଲାବେଳକୁ ଏପଟୁ ହାଫ୍ ଇଞ୍ଚ ନେବା। ଫ୍ରଣ୍ଟ ନେକ୍ ନେବା 6.5, ହାଫ୍ ଇଞ୍ଚ ନେବା, ଏଠୁ 2 ଇଞ୍ଚ ନେବା। ଫ୍ରଣ୍ଟ ସାଇଡ଼୍ରେ ବେଲ୍ଟ ବାହାର କରିବାକୁ ହେଲେ ଆମେ କ'ଣ କରିବା, 3 ଇଞ୍ଚରେ ବିନ୍ଦୁ ଦେବା, 3 ଇଞ୍ଚରେ ବିନ୍ଦୁ ଦେବା, ଏପଟେ ବି ସେମିତି 3 ଇଞ୍ଚରେ ବିନ୍ଦୁ ଦେବା, ତାକୁ ଗାର ଟାଣିଦେବା। ଏଇଟା ବେଲ୍ଟ ପାଇଁ ବାହାରିଲା। ତାପରେ ଆମେ ଆପେକ୍ସ ପଏଣ୍ଟ ବାହାର କରିବା। ଆମେ 10 ଅଛି, ଯେଉଁ କାନ୍ଧ ପଟରୁ ଆମେ 10ଟା ଘର ଗଣି ଆଣିବା। 10 ହେଲା। ଆମର 36 ହେଉଛି ଚେଷ୍ଟ, 36କୁ 10ରେ ଡିଭାଇଡ଼ କରିଦେବା, 3.6 ବାହାରୁଛି। 3.6ରେ ଆମେ ବିନ୍ଦୁ ଦେବା। ଏପଟୁ ଏଇ ଯେଉଁ କାଜପଟି ବଟମ୍ ପଟରୁ 3.6ରେ ଆମେ ପଏଣ୍ଟ ଦେବା, 3.6 ଏଠି ପଏଣ୍ଟ ଦେଲେ। ଏପଟୁ କାନ୍ଧ ପଟୁ ଆପେକ୍ସ ପଏଣ୍ଟ ଥିଲା 10, ଆମେ 10ରେ ବି ବିନ୍ଦୁ ଦେଲେ। ଆମେ ବେଲ୍ଟ 3 ଇଞ୍ଚ କାଟିଲେ। ତାପରେ କ'ଣ କରିବା, ଏଠୁ ଯେଉଁ ଆପେକ୍ସ ପଏଣ୍ଟ ଯେଉଁ 10 ଯେତିକି ନେଲେ, ଏଠୁ ବି ସେତିକି ନେଇକି ବେଲ୍ଟ ବାହାର କରିବା। ଯେତିକି ଏକ୍ସଟ୍ରା ଯେତିକି ନେଇଛେ, 2 ଇଞ୍ଚ ଏଠି ଅଛି, ସେଇ 2 ଇଞ୍ଚ କ'ଣ କରିବା, ଯେତିକି ଏକ୍ସଟ୍ରା ନେଇଛେ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରୁ ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ ଆମେ ପଏଣ୍ଟ ଦେବା, ପ୍ଲିଟ୍ ପାଇଁକି ଦେବା। ଆମର କମର ମାପ ଯେତିକି ଅଛି ରହିଗଲା, ଯେଉଁ ଏକ୍ସଟ୍ରା ଆମେ ଯେଉଁ ଅଧିକା ନେଇଛେ ସେତିକି ଅଙ୍କରେ ଏଠି ପ୍ଲିଟ୍ରେ ଦେବା। ତାପରେ କ'ଣ କରିବା, ଏଇ ଯେଉଁ ସାଇଡ଼୍ରେ ପ୍ଲିଟ୍ ଅଛି, ସାଇଡ଼୍ ପ୍ଲିଟ୍ ପକାଇବା ବଟମ୍ କାଜପଟି ବଟମ୍ ପଟି ପାଖରୁ ଏଇ ଯେଉଁ ମଝି ମିଡ଼ିଲ୍ ପଏଣ୍ଟରୁ 1.5 ଇଞ୍ଚ ଛାଡ଼ିକି ଆମେ ପ୍ଲିଟ୍ ପକାଇବା। ଏଠୁ ସେମିତି 1.5 ଇଞ୍ଚ ଛାଡ଼ିକି ପ୍ଲିଟ୍ ପକାଇବା। ଏ ପଏଣ୍ଟରୁ 2 ଇଞ୍ଚରେ ଦେବା ପ୍ଲିଟ୍, ଏଇ ମିଡ଼ିଲ୍ ପଏଣ୍ଟରୁ। ଏଇ ଯେଉଁ ପ୍ଲିଟ୍ ଗୁଡ଼ାକ ହାଫ୍ ପଏଣ୍ଟରେ ପ୍ଲିଟ୍ ପଡ଼ିବ। କାଖ ପଟେ କେମିତି ଏଠୁ ଏଇ ପଏଣ୍ଟରୁ ସେମିତି 1.5 ଇଞ୍ଚ ଛାଡ଼ିକି ଆମେ ଦେବା ପଏଣ୍ଟଟା, ଏ ଯେଉଁ କାଖର ମିଡ଼ିଲ୍ ପଏଣ୍ଟରୁ ଆମେ ପ୍ଲିଟ୍ ପକାଇବା। ଇଏ ସେମିତି ହାଫ୍ ପଏଣ୍ଟ ଆମେ ଯେଉଁ ଲୁଜିଂ ନେଇଥିଲେ ଏଇଥିରେ ଆମେ ପ୍ଲିଟ୍ ପକାଇବାରେ ସେ ଲୁଜିଂଟା ଯିବ। ଏଇଟା ହାଫ୍ ପଏଣ୍ଟ, ଏଇଟା ବି ହାଫ୍ ପଏଣ୍ଟ, ଏଇଟା ବି ହାଫ୍ ପଏଣ୍ଟ। ଏ ତିନିଟା ପ୍ଲିଟ୍ ହେଉଛି ହାଫ୍ ପଏଣ୍ଟ। ଏଇ ଗୋଟାକ ହେଉଛି ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ। ଏଇ ଯେଉଁ 3 ଇଞ୍ଚ ଆମେ ନେଇଥିଲେ, 3 ଇଞ୍ଚ କ'ଣ କରିବା, ଆଉ ହାଫ୍ ଇଞ୍ଚ ଅଧିକା ବଢ଼େଇକି ଏମିତି ସେଭ୍ କରିଦେବା। ଏ ପଏଣ୍ଟରୁ ହାଫ୍ ଇଞ୍ଚ ଅଧିକା କରିଦେବା। ତାପରେ ଏପଟେ ଯେଉଁ ହେଉଛି, ଏଇ ଯେଉଁ ହାଫ୍ ପଏଣ୍ଟରେ ଆମେ କପଡ଼ା କାଟିଲା ବେଳେ ତାକୁ ବି ସେଭ୍ କରିଦେବା। ଉପରକୁ ଉଠେଇକି କପଡ଼ାରେ ଦେବା। ଏ ଯେଉଁ ହାଫ୍ ପଏଣ୍ଟଟା ଉପରକୁ ଉଠେଇକି ରଖିବା। ମୁଁ ଯେଉଁଭଳି ଭାବରେ ବେଲ୍ଟ ବ୍ଲାଉଜର ଗ୍ରାଫ୍ ବ୍ୟାକ୍ ସାଇଡ଼୍ ଏବଂ ଫ୍ରଣ୍ଟ ସାଇଡ଼୍ ଗଲି, ପେପର ଉପରେ ଏଇଭଳି ଭାବରେ ଗ୍ରାଫ୍ କରିକି ପେପର କଟିଂ କରିବି। ହାଫ୍ ଇଞ୍ଚ ଯେଉଁ କାଜପଟି ବଟମ୍ ପଟି ନେବା ପାଇଁ ମୁଁ ଭୁଲି ଯାଇଥିଲି, ମୁଁ ଏଠି ହାଫ୍ ଇଞ୍ଚ ଛାଡ଼ିକି ଗାର ଟାଣିଦେଲି। ପେପର କଟିଂ କରିବାରୁ ବ୍ୟାକ୍ ସାଇଡ଼୍ ଯେଉଁ ଗ୍ରାଫ୍ ଦେଇଥିଲେ, ସବୁ ବ୍ଲାଉଜ ତ ସେମ୍, ତେଣୁକରି ମୁଁ ବ୍ୟାକ୍ ସାଇଡ଼୍ର ବ୍ଲାଉଜ ଯେଉଁ ପେପର କଟିଂ ନ କରିକି ଫ୍ରଣ୍ଟ ସାଇଡ଼୍ରେ ପେପର କଟିଂ କରିବି। ଫାଷ୍ଟ କ'ଣ କରିବା, ଆମେ ଲମ୍ବ ନେବା। ପେପର କଟିଂ ପୂର୍ବରୁ ପ୍ରଥମେ କ'ଣ କରିବା, ଆମେ ଲମ୍ବ ନେଇଯିବା। ଲମ୍ବ ହେଉଛି 17 ଇଞ୍ଚ ହାଫ୍। ଆମେ 5 15 14 ଦେଇଥିଲେ ଲମ୍ବ, କିନ୍ତୁ ଆମେ କ'ଣ କରିଛେ, 3 ଇଞ୍ଚ ହାଫ୍ ଅଧିକା ଏକ୍ସଟ୍ରା ନେଇଛେ ଚୁଲି କୋଟ୍ ବା ବେଲ୍ଟ ବ୍ଲାଉଜ ପାଇଁ। ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିଦେବା କାଜପଟି ବଟମ୍ ପଟି ପାଇଁ। ଏଠି ପଏଣ୍ଟ ଦେଇଦେଲେ, ଏଠି ବି ପଏଣ୍ଟ ଦେଇଦେବା। ମୁଁ କାଜପଟି ବଟମ୍ ପଟି ହାଫ୍ ଇଞ୍ଚ ଏକ୍ସଟ୍ରା ଛାଡ଼ିଲି। ତାପରେ ଗ୍ରାଫ୍ ଆମେ ଯେମିତି କରିଥିଲେ, ଯେଉଁ ଭାବରେ ଯେତିକି ଇଞ୍ଚ ଲେଖା ନେଇଥିଲେ, ପେପର ସେଇ ଅନୁସାରେ ସେତିକି ଇଞ୍ଚ ନେଇକି ଆମେ ଡ୍ର କରିଦେବା। ଡ୍ର କରିସାରିଲା ପରେ କଟିଂ କରିବା। 5.5 ଆମେ କାଖର ଗୋଲେଇ ନେଇଥିଲେ, ମୁଁ 5.5 ନେଇକି ଡ୍ର କରିଦେଲି। ତାପରେ ଚେଷ୍ଟ ନେଇଥିଲେ 36 ସାଇଜ୍ର, 36 ସାଇଜ୍ରେ ଆମେ ନେଇଥିଲେ, ଯେତିକି ଇଞ୍ଚ ନେଇଥିଲେ ଆମେ ଡ୍ରରେ ଗ୍ରାଫ୍ରେ ଯେତିକି ନେଇଥିଲେ ସେତିକି ଇଞ୍ଚ ଆମେ ଏଠି ପେପରରେ ନେବା। ଫ୍ରଣ୍ଟ ସାଇଡ଼୍ରେ ଆମେ କ'ଣ କଲେ, ଲମ୍ବ ଯେତିକି ନେଲେ 2.5 ଇଞ୍ଚ ପ୍ଲସ୍ କଲେ, କିନ୍ତୁ ବେଲ୍ଟ ବା କାଟିବାକୁ ଆମେ କ'ଣ କଲେ, 3 ଇଞ୍ଚରେ ନେଲେ, 3 ଇଞ୍ଚରେ ଡ୍ର କଲି। ତାପରେ କାଖର ଗୋଲେଇ ବି 5.5ରେ ବି ଆର୍ମ ହୋଲ୍ ରଖିଲି। ତାପରେ ଚେଷ୍ଟ କ'ଣ କଲି, ଚେଷ୍ଟ ହେଉଛି ଫୁଲ୍ ବଷ୍ଟ ହେଉଛି 36, 36ରେ ଆମେ ଚେଷ୍ଟଟା କଟିଂ କଲି, ଗ୍ରାଫ୍ ଟାଣିଲି। ତାପରେ ଏଇଟା କ'ଣ ହେଉଛି, ଆପେକ୍ସ ପଏଣ୍ଟ ହେଉଛି 10ରେ ପଏଣ୍ଟ ଦେଲି, 36ରୁ 10 ଭାଗ କଲେ 3.6 ହେବ। ବଟମ୍ ପଟିଠୁ କାଜ ପଟି ଯେଉଁ ଠାରୁ 3.6 ନେଇକି ଆମେ ଏଠି ପଏଣ୍ଟ ଦେଲେ। ଏଠି ବି ସେମିତି ପ୍ଲିଟ୍ ପକାଇବାକୁ ହେଲେ 3.6 ଦେଇକି ଏଠି ମିଡ଼ିଲ୍ ପଏଣ୍ଟ ବାହାର କଲେ। ମିଡ଼ିଲ୍ ପଏଣ୍ଟରୁ ଏପଟେ 1 ଇଞ୍ଚ, ଏପଟେ 1 ଇଞ୍ଚ ରଖିକି ଆମେ ପ୍ଲିଟ୍ ପକାଇଲେ। ଏଇ ଯେଉଁ ପଏଣ୍ଟ ଅଛି, ଏଇ ପଏଣ୍ଟ ସିଧାରେ ଆଉ ଗୋଟେ ପ୍ଲିଟ୍ ପକାଇବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରୁ 1.5 ଇଞ୍ଚ ଛାଡ଼ିକି ଆମେ ପ୍ଲିଟ୍ଟା ରଖିବା। ଗୋଟେ 1.5 ଇଞ୍ଚ ଏମିତି ପଏଣ୍ଟ ଦେଇଦେବା। 1.5 ଇଞ୍ଚ ରଖିକି ଏମିତି ଗୋଟେ ପଏଣ୍ଟ ଦେବା। ପଏଣ୍ଟ ଦେଲେ ଏଇ ଯେଉଁ ଆରି ସିଧାରେ ପ୍ଲିଟ୍ଟା ପକାଇବା। ଏ ପଏଣ୍ଟରୁ ଏ ପଏଣ୍ଟ 1.5 ଇଞ୍ଚ ଡିଷ୍ଟାନ୍ସ ରଖିବା। ତାପରେ ଏଠି ଆମେ କ'ଣ କରିବା, 2 ଇଞ୍ଚ ଛାଡ଼ିକି ଗୋଟେ ପ୍ଲିଟ୍ ପକାଇବା। ପ୍ଲିଟ୍ ପକାଇବାରେ ଏଇ ଯେଉଁ ମିଡ଼ିଲ୍ ପଏଣ୍ଟରୁ 1.5 ଇଞ୍ଚ ଛାଡ଼ିକି ଏଠି ପଏଣ୍ଟଟା ରଖିବା। ଏ 2 ଇଞ୍ଚ ଦେଲି, 2 ଇଞ୍ଚରେ ଏଠି ଆମେ ପଏଣ୍ଟ ଦେଲେ। ଏଠୁ କ'ଣ ମିଡ଼ିଲ୍ ପଏଣ୍ଟରୁ 1.5 ଇଞ୍ଚ ଛାଡ଼ିବା, 1.5 ଇଞ୍ଚ ଛାଡ଼ିକି ଏଠି ପଏଣ୍ଟ ଦେଲି। ତାପରେ କ'ଣ କରିବା, ଏ ପଏଣ୍ଟକୁ ଏ ପଏଣ୍ଟ ଆମେ ଟାଣିଦେବା। ଏ ଯେଉଁ ପ୍ଲିଟ୍ ପଡ଼ିବ, ଆମେ କ'ଣ କରିବା, ହାଫ୍ ଇଞ୍ଚରେ ପ୍ଲିଟ୍ ପକାଇବା। ଏ ପ୍ଲିଟ୍ ବି ସେମିତି ହାଫ୍ ଇଞ୍ଚରେ ପକାଇବା। ଏଇ ଯେଉଁ ପ୍ଲିଟ୍ଟା ପକାଇବା, ଏ କାଖର ଠିକ୍ ମିଡ଼ିଲ୍ ପଏଣ୍ଟରେ ଆମେ ପ୍ଲିଟ୍ଟା ପକାଇବା। ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଦେଇଛେ, ସେଠୁ 1.5 ଇଞ୍ଚ ଡିଷ୍ଟାନ୍ସ ରଖିବା। ଏଠି ପଏଣ୍ଟ ଦେଲେ, ପଏଣ୍ଟରୁ ଏଇଠି ଆମେ 1.5 ଇଞ୍ଚରେ ପଏଣ୍ଟ ଦେବା। ପଏଣ୍ଟ ଦେଇକି ଏଇ ଯେଉଁ କାଖର ସେପ୍ଟା, ସେପ୍ରେ ମିଡ଼ିଲ୍ ପଏଣ୍ଟରେ ଦେବା। ଏଠି ସେମିତି ହାଫ୍ ଇଞ୍ଚ ଆମେ ଯେଉଁ ଲୁଜିଂ ପାଇଁ ନେଇଥିଲେ, ଏଇଠି ହାଫ୍ ପଏଣ୍ଟ ଆମେ ଯିବ। ଯେଉଁ ବେକର ଗୋଲେଇ ଆମେ କ'ଣ 2 ଇଞ୍ଚରେ ନେଇଥିଲେ, ତାକୁ ଆମେ ସେଭ୍ କରିଦେବା। ପାଇଁ 3 ଇଞ୍ଚ ନେଇଥିଲେ, ଆମେ କ'ଣ କରିବା, ପେପର କଟିଂ ଏଠି କ'ଣ ହାଫ୍ ଇଞ୍ଚ ଏକ୍ସଟ୍ରା ଅଧିକା ଉଠେଇବା। ପୁରା ଠିକ୍ ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏକ୍ସଟ୍ରା ନେଇକି ଏମିତି ସେଭ୍ କରିଦେବା। ଏପଟେ ସେମିତି ହାଫ୍ ଇଞ୍ଚ ଏକ୍ସଟ୍ରା ନେବା। ଏଇ ପଏଣ୍ଟକୁ ଏମିତି ସେଭ୍ କରିଦେବା। ଆମେ ଯେଉଁ ହିସାବରେ ଡ୍ର କଲେ, ସେଇ ହିସାବରେ ଆମେ କ'ଣ କରିବା, ପେପରଟା କଟିଂ କରିବା। ଏଇ ଯେଉଁ ପାର୍ଟଟା, ବେଲ୍ଟ ପାର୍ଟଟା ଫାଷ୍ଟ ତାକୁ କାଟିଦେବା। ଏଇ ଯେଉଁ ସେପ୍ ଅଛି, ସେପ୍ରେ କାଟିବା। ଫ୍ରଣ୍ଟ ସାଇଡ଼୍ କାଟିଦେଲେ, ଭି ପଟି ବି କାଟିଦେଲେ। ତାପରେ କ'ଣ କରିବା, ଏଠି କ'ଣ ଅଛି, ଏପଟୁ 1 ଇଞ୍ଚ ଆଉ ଏପଟୁ 1 ଇଞ୍ଚ, ତାକୁ ମୁଁ ମାର୍କ ଦେଇଦେଇଛି, ସେଇ ଅନୁସାରେ ତାକୁ କାଟିଦେବା।
ଚୋଲି କଟ୍ ବ୍ଲାଉଜର ଗ୍ରାଫ୍ ପେପର କଟିଂ ଦେଖାଇଲି, ଆପଣ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ବିଶ୍ୱାସ ନିଶ୍ଚୟ ଶିଖିପାରିଥିବେ। ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।